ଜୋୟା_ଖାନ୍ ଓରଫ ଲେଡି_ଡନ୍ ଜୋୟା। ଦେଖନ୍ତୁ ତାଙ୍କ ଜିଇଁବା ଶୈଳୀକୁ, କେମିତି ହାଇ ଷ୍ଟାଇଲରେ ବଞ୍ଚୁଥିଲେ। ଦିଲ୍ଲୀରେ ଆତଙ୍କ ରାଜ ଚଳାଉଥିବା ସଉଖୀନ ଜୀବନ ଜିଉଁଥିଲେ ଲେଡି_ଡନ୍ ଜୋୟା। କାର୍ ଚଢୁଥିଲେ, ପାର୍ଟି ମେଣ୍ଟେନ୍ କରୁଥିଲେ, ବଡ଼ ବଡ଼ ହୋଟେଲରେ ରହି ମଉଜ-ମସ୍ତି କରୁଥିଲେ। ସେପଟେ ନିଶା କାରବାର ସାଙ୍ଗକୁ ଚଳାଇଥିଲେ ଆତଙ୍କ ରାଜ। ପୋଲିସ ରାଡାରେ ରହୁଥିଲେ ବି ଗିରଫ କରିପାରୁନଥିଲା, କାହିଁକିନା ବୁଦ୍ଧି ଖଟାଇ ପ୍ରମାଣ ନଷ୍ଟ କରି ଚାଲିଥିଲେ ଜୋୟା। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଶେଷରେ କୋଟିଏ ଟଙ୍କାର ହେରୋଇନ୍ ଜବତ ମାମଲାରେ ଗିରଫ କରି କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। 33 ବର୍ଷୀୟା ଜୋୟା_ଖାନ୍ ହେଉଛି ଦିଲ୍ଲୀର ଗ୍ୟାଙ୍ଗଷ୍ଟର ହସିମ୍ ବାବାର ତୃତୀୟ ପତ୍ନୀ। ହସିମ୍ ବାବା ନିଶା କାରବାର ସହ ହତ୍ୟା ଏବଂ ଅସ୍ତ୍ରଶସ୍ତ୍ର ଚାଲାଣ ଭଳି ଅପରାଧିକ ମାମଲାରେ ଲିପ୍ତ ଥିଲା। 2017ରେ ହସିମ୍କୁ ବିବାହ କରିବା ପୂର୍ବରୁ ଜୋୟା ଅନ୍ୟ ଜଣଙ୍କୁ ବିବାହ କରିଥିଲା। ଉତ୍ତର ପୂର୍ବ ଦିଲ୍ଲୀରେ ଉଭୟ ପଡ଼ୋଶୀ ଭାବେ ରହୁଥିଲେ। ସେଠାରେ ଉଭୟଙ୍କର ଦେଖା ଆଉ ପ୍ରେମ ପରେ ପୁନର୍ବିବାହ ହୋଇଥିଲା। ଏହାପରେ ଅପରାଧିକ ଦୁନିଆରେ ପାଦ ଥାପିଥିଲା ଜୋୟା। ଜୋୟା_ଖାନ୍ରୁ ବନିଥିଲା ଲେଡି_ଡନ୍ ଜୋୟା। ହସିମ୍ର ଗିରଫ ପରେ ଗ୍ୟାଙ୍ଗକୁ ଅତି ଚତୁରତାର ସହ ପରିଚାଳନା କରୁଥିଲା। ନିୟମିତ ଭାବେ ହସିମ୍କୁ ଜେଲରେ ଭେଟେ, ସେଠାରେ ଉଭୟ କୋଡ୍ ୱାର୍ଡରେ କଥା ହୋଇ ପୁରା ପ୍ଲାନିଂ କରୁଥିଲେ। ଏସବୁ ବାବଦରେ ପୋଲିସ ଟେର ପାଇଥିଲେ ବି ପ୍ରମାଣ ପାଉନଥିଲା। କେବଳ ଏତିକି ନୁହେଁ, ହସିମ୍ର ଗ୍ୟାଙ୍ଗରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଭଉଣୀ ମଧ୍ୟ କାମ କରୁଥିଲା। ଏପରିକି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ମଧ୍ୟ ହସିମ୍ ଗ୍ୟାଙ୍ଗର କନେକ୍ସନ ଥିବା ପୋଲିସ ସନ୍ଦେହ କରୁଛି। ଉଭୟ ଜେଲରେ ଥିବାବେଳେ ଯୋଗାଯୋଗରେ ଆସିଥିଲେ। ଦିଲ୍ଲୀ ପୋଲିସ ଆହୁରି ସନ୍ଦେହ କରୁଛି ଯେ ଜିମ୍ ମାଲିକ ନାଦିର ଶାହ ହତ୍ୟାକାଣ୍ଡର ହତ୍ୟାକାରୀଙ୍କୁ ଆଶ୍ରୟ ଦେଇଥିଲା ଜୋୟା। ଏହା ବାଦ ଜୋୟା ବଟି ଆଦାୟ ଏବଂ ଡ୍ରଗ୍ସ ସପ୍ଲାଏରେ ମଧ୍ୟ ଜଡ଼ିତ ଥିଲା। ଜୋୟା କେବଳ ଏକ ଗ୍ୟାଙ୍ଗଷ୍ଟରର ପତ୍ନୀ ନୁହେଁ, ବାପଘର ସଦସ୍ୟଙ୍କ ନାଁରେ ବି ରହିଛି କ୍ରାଇମ୍ ଫାଇଲ୍। ଜୋୟା ମାଙ୍କୁ ପୋଲିସ 2024ରେ ସେକ୍ସ ରାକେଟ୍ ପରିଚାଳନା ଅଭିଯୋଗରେ ଗିରଫ କରିଥିଲା। ବାପା ମଧ୍ୟ ଡ୍ରଗ୍ସ କାରବାର ଅଭିଯୋଗରେ ଗିରଫ ହୋଇଥିଲେ। ଦୀର୍ଘଦିନ ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ କ୍ରାଇମବ୍ରାଞ୍ଚ ଲେଡି_ଡନ୍ ଜୋୟାକୁ ଧରିବାରେ ସଫଳ ହୋଇଛି। ଆଗକୁ ଏହି ଗ୍ୟାଙ୍ଗର ଆଉ କିଏ କିଏ କାବୁ ହେଉଛନ୍ତି ତା ଉପରେ ନଜର। Bureau report, OTV.